ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ସବୁ ସୀମା ଅତିକ୍ରମ କରିଛି ED, supreme court. Tamil Nadu state marketing corporation ତଥା ରାଜ୍ୟ ପରିଚାଳିତ ମଦ ନୀତିରେ ହୋଇଥିବା ଅନିୟମିତତାର ତଦନ୍ତ କରୁଥିବା ଇଡିକୁ ସୁପ୍ରିମକୋର୍ଟ ଆଜି କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗୱାଇ ଏହି ମାମଲାର ଶୁଣାଣି କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ସବୁ ସୀମା ଅତିକ୍ରମ କରୁଛି, ଇଡି ସଂଘୀୟ ବ୍ୟବସ୍ଥା ଉଲ୍ଲଂଘନ କରୁଛି ବୋଲି ମଧ୍ୟ ପ୍ରଧାନ ବିଚାରପତି କହିଛନ୍ତି। କୋର୍ଟ ଏ ବାବଦ ଇଡି ତଦନ୍ତ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। ବଢ଼ି ଚାଲିଛି କରୋନା, ସାରା ଦେଶରେ 350 ମାମଲା। ଦେଶରେ କରୋନା ଭାଇରସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ରାଜଧାନୀ ଦିଲ୍ଲୀ ସଂଲଗ୍ନ ଗାଜିଆବାଦରେ ମଧ୍ୟ କରୋନା ଭାଇରସ ସଂକ୍ରମଣ ପହଞ୍ଚି ସାରିଛି। ବିଶ୍ୱସ୍ତରରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା କରୋନା ଭାଇରସ ମାମଲା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ି ଚାଲିଛି। ଭାରତରେ ଏହାର ମାମଲାଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଦେଶରେ ମୋଟ କରୋନା ସକ୍ରିୟ ମାମଲା 350ରେ ପହଞ୍ଚି ସାରିଛି। ଯଦି ଆମେ ଦିଲ୍ଲୀ ବିଷୟରେ କହିବା, ତେବେ 23ଟି ସକ୍ରିୟ ମାମଲା ରିପୋର୍ଟ ଆସିଛି। ଗାଜିଆବାଦରେ ମୋଟ 4 ଜଣ ସକ୍ରିୟ ମାମଲା ରିପୋର୍ଟ ଆସିଛି। ପାକିସ୍ତାନକୁ ଏଫଟିଏଫ ଗ୍ରେ ତାଲିକାରେ ରଖିବାକୁ ଚାପ ପକାଇବ ଭାରତ। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଛି। ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରିବା ପାଇଁ ଭାରତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ସହିତ କଥାବାର୍ତ୍ତା କରିବ। ଏଫଟିଏଫର କାମ ହେଉଛି ମନି ଲଣ୍ଡରିଂ ଏବଂ ଆତଙ୍କବାଦ ପାଇଁ ଆର୍ଥିକ ସହାୟତା ଉପରେ ନଜର ରଖିବା। ଏହା ଏକ ବିଶ୍ୱସ୍ତରୀୟ ସଂଗଠନ। ପାକିସ୍ତାନ ପୂର୍ବରୁ ମଧ୍ୟ ଏଫଟିଏଫରେ ଗ୍ରେ ତାଲିକାରେ ରହିଥିଲା। ପାକିସ୍ତାନ ଆତଙ୍କବାଦର ଏକ ଗଡ଼ ହୋଇ ଆସୁଅଛି ଏବଂ ବର୍ଷ ବର୍ଷ ଧରି ଆତଙ୍କବାଦୀକୁ ପାଣ୍ଠି ଯୋଗାଇ ଆସୁଅଛି। ଏହି କାରଣରୁ ତାଙ୍କୁ ଅନେକ ଥର ଏଫଟିଏଫ ଗ୍ରେ ଲିଷ୍ଟରେ ରଖାଯାଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣ ପାଇଁ ପାକିସ୍ତାନକୁ ଜୁନ୍ 2018ରେ ଏଫଟିଏଫ ଦ୍ୱାରା ଗ୍ରେ ତାଲିକାରେ ରଖାଯାଇଥିଲା, କିନ୍ତୁ ଅକ୍ଟୋବର 2022ରେ ଏହାକୁ ଗ୍ରେ ତାଲିକାରୁ ବାହାର କରିଦିଆଯାଇଥିଲା। ଭୁଲ ନାହିଁ ତୁମର ଜନ୍ମ କେମିତି ହୋଇଥିଲା, ବାଂଲାଦେଶକୁ ସଫା ସଫା ଶୁଣାଇଦେଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାଂଲାଦେଶକୁ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 1971 ମୁକ୍ତିଯୁଦ୍ଧ ସମୟରେ ଦେଶ ସୃଷ୍ଟି ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯେଉଁ ବଡ଼ ଭୂମିକା ଗ୍ରହଣ କରିଥିଲା, ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଅମିତ ଶାହା ଏହା କହିଥିଲେ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଷ୍ଟାଇପେଣ୍ଡ ସହ ନିଯୁକ୍ତି ଭିତ୍ତିକ ତାଲିମ ସୁଯୋଗ। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱରସ୍ଥିତ ଭାରତ ସରକାରଙ୍କ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ଅଧୀନ ଏସ୍ସି ଏସ୍ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ଏସ୍ସି ଏସ୍ଟି ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ତାଲିମ ଏବଂ ଲେବୁଲ ସଫ୍ଟୱେୟାର ତାଲିମ ଏବଂ ଲେବୁଲ ବାର୍ଷିକିଆ କମ୍ପ୍ୟୁଟର ହାର୍ଡୱେୟାର ତାଲିମ ଏବଂ ଅଫିସ ଅଟୋମେସନ, ଆକାଉଣ୍ଟିଂ ଏବଂ ପବ୍ଲିସିଂ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଆପ୍ଲିକେସନ ଏବଂ business accounting associate, cyber security, web development associate ପ୍ରୋଗ୍ରାମରେ ପ୍ରଶିକ୍ଷଣ ହାସଲ କରିପାରିବେ। ଯୁକ୍ତ ଦୁଇ ନାମ ଲେଖା ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ନାମଲେଖା ପାଇଁ ମେ 24 ଶନିବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ଯାଏଁ ଜାରି ରହିବ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାମାନଙ୍କୁ www.samsodisha.government.inକୁ ଯାଇ ପଢ଼ିବା ସହିତ ଜୁଲାଇ 7ରେ ପ୍ରଥମେ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 8ରୁ 14 ଯାଏ ଆଡମିସନ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁରକ୍ଷା ବାହିନୀର ପୁଣି ଏନକାଉଣ୍ଟର, 5 ମାଓବାଦୀ ମୃତ। ଛତିଶଗଡ଼ର ବିଜାପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ପୁଣି ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ପ୍ରାୟ 2 ଘଣ୍ଟା ଗୁଳିମାଡ଼ରେ 4 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର, ପ୍ରାୟ 300 ଯବାନ ବିଜାପୁର ସୀମାନ୍ତ ଜଙ୍ଗଲରେ ଚଢ଼ାଉ କରୁଥିଲେ। ସକାଳୁ ଯବାନଙ୍କୁ ଦେଖି ନକ୍ସଲ ଆତର୍କିତ ଗୁଳି ଚଳାଇଥିଲେ। ତେବେ ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ 4 ଜଣ ନକ୍ସଲଙ୍କ ମୃତଦେହ ଠାବ ହୋଇଛି। ଏଥିସହିତ 4ଟି ବନ୍ଧୁକ ଜବତ ହୋଇଛି। 9 ମାସର ଶିଶୁ କରୋନା ସଂକ୍ରମିତ, ଚିକିତ୍ସା ପାଇଁ ହସ୍ପିଟାଲରେ କରାଗଲା ଭର୍ତ୍ତି। ଦେଶରେ କରୋନା ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସୂତ୍ରରୁ ପ୍ରକାଶ ପାଇଛନ୍ତି ଯେ ବେଙ୍ଗାଲୁରୁରେ ଜଣେ 9 ମାସର ଶିଶୁ କରୋନା ସଂକ୍ରମିତ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ସଚିବ ହର୍ଷ ଗୁପ୍ତା କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମେ 22ରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଏହି ଟେଷ୍ଟରେ ବେଙ୍ଗାଲୁରୁର 9 ମାସର ଶିଶୁ କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ଶିଶୁର ଅବସ୍ଥା ଏବେ ସ୍ଥିର ଅଛି। ଚିକିତ୍ସା ପାଇଁ କଲାସିପାଲର ବାଣୀ ବିଳାସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେ 21ରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ ନିଶ୍ଚିତ କରିଥିଲେ ଯେ ରାଜ୍ୟର କୋଭିଡ-19 ଏବଂ 16 ଜଣ ସକ୍ରିୟ ମାମଲା ଅଛି। ଦେଶରେ ମେ 19 ସୁଦ୍ଧା ମୋଟ କରୋନା ମାମଲା 257 ରହିଥିଲା। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ମେ 27, 28ରେ ଅନେକ ସ୍ଥାନରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ଆଗାମୀ 3 ଦିନ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ତାପମାତ୍ରା କମିଛି, କିନ୍ତୁ କାଳବୈଶାଖୀ ବର୍ଷା ଜାରି ରହିବ। ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କଲେ ଅଣହିନ୍ଦୁ, କରାଗଲା ଶୁଦ୍ଧିକରଣ। ପୁଣି ଥରେ ଓଡ଼ିଶାର ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ଖବର ଆସିଛି। ଏଥିରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଶୁକ୍ରବାର ଦିନ ଜଣେ ଅଣହିନ୍ଦୁ ପ୍ରବେଶ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ରୋମାନର ନାଗରିକ ବୋଲି ଜଣାପଡ଼ିଛି। ସେ ହେଲେ ଆଣ୍ଟ୍ରି ଖ୍ରୀଷ୍ଟିଆନ। ଏହି ଘଟଣାର ଭକ୍ତଙ୍କୁ ଆଘାତ ଦେଇଛି। ଆମେ ଭୋକରେ ମରିଯିବା, ଏହା ପାଣି ବୋମା, ପାକିସ୍ତାନ ସଂସଦରୁ କୁହାଯାଇଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ପରଠାରୁ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି। କିଛିଦିନ ତଳେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲୱାଲ ଭୁଟ୍ଟୋ ଜର୍ଦାରୀ ଭାରତରେ ରକ୍ତପାତ କରିବାକୁ ଧମକ ଦେଇଥିଲେ। କିନ୍ତୁ ଏବେ ପାକିସ୍ତାନର ମନୋଭାବ ପରିବର୍ତ୍ତନ ହୋଇଛି। ପାକିସ୍ତାନୀ ସାଂସଦ ସୈୟଦ ଅଲି ଜାଫର ଏହାକୁ ଏକ ପାଣି ବୋମା ବୋଲି କହିଛନ୍ତି। ପାକିସ୍ତାନ ସଂସଦରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ସମ୍ପର୍କରେ ଏକ ବିତର୍କ ହୋଇଥିଲା। ସୈୟଦ ଅଲି ଜାଫର ତାଙ୍କ ଅଭିଭାଷଣରେ କହିଥିଲେ ଯେ ପାକିସ୍ତାନ ପାଇଁ ପାଣି ସମସ୍ୟା ଆତଙ୍କବାଦ ସମସ୍ୟା ପରି ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ଏକ ଯୁଦ୍ଧ ଯାହା ଆମ ଉପରେ ଲଦି ଦିଆଯାଉଛି। 21 ଶତାବ୍ଦୀର ଯୁଦ୍ଧ ପାଣି ପାଇଁ, ଏହା ଆଜି ଠିକ୍ ପ୍ରମାଣିତ ହେଉଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।